ରାଜ୍ୟରେ ମାତିଛନ୍ତି ସିମ୍ କ୍ଲୋନ୍ କରି ଟଙ୍କା ଲୁଟୁଥିବା ହ୍ୟାକର। ଆଖି ପିଛୁଳାକେ ବିନା ଓଟିପିରେ ଗାଏବ ହୋଇଯାଉଛି ଟଙ୍କା। ଅଭିଯୋଗ ପରେ ବି ହୋଇପାରୁନି କାର୍ଯାନୁଷ୍ଠାନ। କେଉଁ ସ୍ଥାନରୁ ସାଇବର ଠକେଇ ହୋଇଛି ସେ ନେଇ ପୋଲିସ ପାଖରେ ସୂଚନା ଥିଲେ ବି ଅପରାଧୀ ଧରାପଡୁନାହାନ୍ତି। ବ୍ୟାଙ୍କରୁ ଡାଟା ନେଇ ହ୍ୟାକର ଟଙ୍କା ଲୁଟୁଥିବା ବେଳେ ଅଭିଯୋଗ ପରେ ହାତ ଟେକି ବସି ପଡୁଛନ୍ତି ବ୍ୟାଙ୍କ ଅଧିକାରୀ। ଆଜି ଆମେ ଏଭଳି କିଛି ତଥ୍ୟ ଦେଉଛୁ ଯାହାକୁ ନେଇ ଆପଣ ଆପଣଙ୍କର ଆକାଉଣ୍ଟ ସୁରକ୍ଷିତ କରିପାରିବେ। ରିପୋର୍ଟକୁ ଧ୍ୟାନ ଦେଇ ଦେଖନ୍ତୁ।
ଆସୁଛି କି ବିନା ଏସ୍ଏମ୍ଏସ୍ରେ ଓଟିପି? ସାବଧାନ, ସଫା ହୋଇଯିବ ବ୍ୟାଙ୍କ ଆକାଉଣ୍ଟ। କ୍ଲୋନ୍ ହୋଇଥାଇପାରେ ଆପଣଙ୍କ ମୋବାଇଲ ସିମ୍। ଆପଣଙ୍କ ନମ୍ବରକୁ ଆସୁଥିବା ଓଟିପି ନମ୍ବରକୁ ଆକ୍ସେସ୍ କଲେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ କିମ୍ବା କ୍ରେଡିଟ୍ କାର୍ଡ ମଧ୍ୟ ହୋଇପାରେ ଗୁଲ୍। ଏଭଳି ଫ୍ରଡ୍ର ଶିକାର ହୋଇଛନ୍ତି ଭୁବନେଶ୍ୱରର ଏକ ଘରୋଇ କମ୍ପାନୀରେ କାମ କରୁଥିବା ମନୋଜ ବଡ଼ତିଆ। ଗତ 11 ତାରିଖ ତାଙ୍କ ମୋବାଇଲକୁ ଆସିଥିଲା ଏକ ଓଟିପି। ସେହି ଓଟିପିକୁ ଖୋଲି ଦେଖିବା ପରେ ଦୁଇଟି କ୍ରେଡିଟ୍ କାର୍ଡରୁ 70,000 ଟଙ୍କା ଗାଏବ ହୋଇଯାଇଥିଲା ତତ୍କ୍ଷଣାତ୍। ପ୍ରାୟ ଅଧଘଣ୍ଟା ମଧ୍ୟରେ ଆକାଉଣ୍ଟରୁ ଏକାଧିକ ବାର ଟ୍ରାଞ୍ଜାକ୍ସନ୍ ହୋଇ ଟଙ୍କା ଗାଏବ ହେବା ପରେ କ୍ରେଡିଟ୍ କାର୍ଡ ବନ୍ଦ କରିଦେଇଥିଲେ ସିଏ। ଟଙ୍କା ଗାଏବ ହେବା ନେଇ ମନୋଜ ଓଡ଼ିଶା ପୋଲିସର ସାଇବର ସେଲ୍ରେ ଲିଖିତ ଅବଗତ କରିଛନ୍ତି। ଏତେ ସତର୍କ ରହିବା ପରେ ବ୍ୟାଙ୍କ ଆକାଉଣ୍ଟର ସୁରକ୍ଷା ଏବଂ ପୋଲିସ ତଦନ୍ତରେ ସେଭଳି କୌଣସି ସୁଫଳ ମିଳୁନଥିବା କହିଛନ୍ତି।
ସେମାନେ କହିଲେ କି ଆପଣଙ୍କର ନିଜ ପାଖରେ ଯେଉଁ ଥିବା ସାଇବର ସେଲ୍ ଅଛି, ସାଇବର କ୍ରାଇମ ସେଲ୍, କଟକକୁ ମୁଁ ଯାଇଥିଲି। ସେଇଠି ମୁଁ ଯାଇକି ଲିଖିତ ଅଭିଯୋଗ କଲି କି ଏମିତି ଏମିତି ଘଟଣା ହେଇଛି, ଆଉ ମୋର ଲିଖିତ ଅଭିଯୋଗ ସହିତ ମୋର ଯାହା ବି ଟ୍ରାଞ୍ଜାକ୍ସନ୍ ହେଇଥିଲା ତାର ଡକୁମେଣ୍ଟ ସବୁ ଜେରକ୍ସ କପି ଦେଇଛି। ସେ କହିଥିଲେ କି 10 ଦିନ ଭିତରେ ଆପଣଙ୍କ ଫୋନକୁ ଗୋଟେ ମେସେଜ ଯିବ ଆଉ ଆପଣଙ୍କୁ କୁହାଯିବ। ବଟ୍ ଆଜିକୁ 3-4 ଦିନ ହେଇଗଲାଣି, ଏବେ ଯାଏଁ କିଛି ଆସିନି କଲ୍ ବଗେରା।
ଓଟିପି କାହାକୁ ନ ଦେଇ ଟଙ୍କା ଠକେଇ ହେବା ପଛରେ ସିମ୍ କ୍ଲୋନିଂର ଆଶଙ୍କା ଦେଖାଇଛନ୍ତି ସାଇବର ଏକ୍ସପର୍ଟ। ସିମ୍ କ୍ଲୋନିଂ ବା ଗୋଟାଏ ନମ୍ବରରେ ଆଉ ଗୋଟାଏ ସିମ୍ ବ୍ୟବହାର କରିବା ହ୍ୟାକରଙ୍କ ପାଇଁ ହେଉଛି ଟଙ୍କା ଲୁଟିବାର ଏକ ବଡ଼ ଅସ୍ତ୍ର। କ୍ରେଡିଟ୍ କାର୍ଡ କିମ୍ବା ବ୍ୟାଙ୍କ ଆକାଉଣ୍ଟ ସହ ଥିବା ନମ୍ବରକୁ ହ୍ୟାକର ଟାର୍ଗେଟ କରି ସେହି ନମ୍ବରକୁ ପଠାଇଥାନ୍ତି ଓଟିପି। ସେହି ଓଟିପି ଆପଣ କାହାରିକୁ ଦେଇନଥିଲେ ବି ହ୍ୟାକର କ୍ଲୋନିଂ ସିମ୍ ବ୍ୟବହାର କରି ସେ ଓଟିପି ଜରିଆରେ ଟଙ୍କା ଗାଏବ କରିଦେଇଥାନ୍ତି। ଏଥିରୁ ରକ୍ଷା ପାଇବା ପାଇଁ କେବଳ ସାମାନ୍ୟ ସଚେତନତା ହିଁ ଆବଶ୍ୟକ। ବିଶେଷ କରି ହ୍ୟାକରମାନେ +92, *09 କିମ୍ବା *90 ନମ୍ବରରୁ ଆପଣଙ୍କ ପାଖକୁ ମେସେଜ ପଠାନ୍ତି, ତାହାହେଲେ ଜାଣି ରଖନ୍ତୁ ହ୍ୟାକର ଆପଣଙ୍କ ନମ୍ବରକୁ ଟାର୍ଗେଟ କରିଛନ୍ତି। ହ୍ୟାକର ସିମ୍ କ୍ଲୋନ୍ କରୁଥିବା ବେଳେ ଆପଣଙ୍କ ମୋବାଇଲ କଲ୍ ବେଳେ ନେଟୱାର୍କ ଖରାପ ରହିବ କିମ୍ବା "Your network is not valid" ଭଳି ମେସେଜ ଆସିପାରେ। ଏହା ହେଲେ ସିମ୍କୁ ତୁରନ୍ତ ବାହାର କରି କୌଣସି ସାଇବର ଏକ୍ସପର୍ଟ ସହ ଯୋଗାଯୋଗ କରିପାରିବେ।
ଧରି ନିଅନ୍ତୁ ଆପଣଙ୍କ ନମ୍ବରଟା ଯେକୌଣସି କ୍ରେଡ଼ିଟ୍ କାର୍ଡ଼ ସହିତ କନେକ୍ଟେଡ଼ ଅଛି, ଆପଣଙ୍କ ଫୋନ୍ ନମ୍ବରକୁ ଯେଉଁ ମେସେଜେସ୍ ଆସିବ ବା ରିଭ୍ୟୁ ମେସେଜ୍ ଆସିବ, ଓଟିପି ଆସିବ, ଏଇଟା ଆଉ ଗୋଟେ ମୋବାଇଲ ନମ୍ବରକୁ ବି ଯାଇପାରିବ ବା ଆପଣଙ୍କ ନମ୍ବର ଥିବା ଆଉ ଗୋଟେ ଡିଭାଇସ୍କୁ ଯାଇଥାଇପାରିବ। ତାର ବହୁତ ସାରା କେସେସ୍ ଆମେ ଦିଲ୍ଲୀରେ ଦେଖିପାରୁଛୁ। ତାର ଗୋଟେ ପ୍ରଥମ ସିମ୍ବଲାଇଜେସନ୍ ହେଲା, ଯଦି ଆପଣ +92 ନମ୍ବରରୁ କଲ୍ ଆସୁଛି ୟା ଫିର୍ #09 ଅର୍ #90 ନମ୍ବରରୁ ଯଦି କଲ୍ ଆସୁଛି, ସେଇଟା ପ୍ରୋନ୍ ଟୁ ଆପଣଙ୍କର ସିମ୍ କ୍ଲୋନିଂର କନସେପ୍ଟ ତାକୁ କୁହାଯାଏ। ସେଥିରେ ବହୁତ ଲୋକ ବି ଆଫେକ୍ଟେଡ଼ ଅଛନ୍ତି।
ସିମ୍ କ୍ଲୋନିଂ ହେଲେ ପୋଲିସର ଦାୟିତ୍ୱ ଯେତିକି ରହିଛି, ବ୍ୟାଙ୍କ ଅଧିକାରୀଙ୍କ ଦାୟିତ୍ୱ ତାଠାରୁ ଯଥେଷ୍ଟ ଅଧିକ ରହିଛି। କିଛି ଦିନ ତଳେ ଗଠନ ହୋଇଥିବା National Payment Corporation of India ନିୟମ ମୁତାବକ ପ୍ରତ୍ୟେକ ବ୍ୟାଙ୍କ ଗ୍ରାହକଙ୍କୁ ତାଙ୍କର କିଣାବିକାର ସମ୍ପୂର୍ଣ୍ଣ ତଥ୍ୟ ଦେବାକୁ ବାଧ୍ୟ। ଏହି ତଥ୍ୟକୁ ନେଇ ପୋଲିସ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନେଲେ ହ୍ୟାକରଙ୍କୁ ଧରିବା ସୁବିଧା ହୋଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବଟକୃଷ୍ଣଙ୍କ ସହ ସରୋଜ ବେହେରାଙ୍କ ରିପୋର୍ଟ, ଜି ମିଡିଆ।